ଏହି ଡେଟ୍ରେ ମିଳିବାକୁ ଯାଉଛି ପିଏମ କିଷାନର 22ତମ କିସ୍ତିର ₹2000। କ'ଣ ସେ ଡେଟ୍, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି ଦିନ ଆସିବ ପିଏମ କିଷାନର 22ତମ କିସ୍ତିର ₹2000। ପିଏମ କିଷାନ ଅଣ୍ଡରରେ 21ଟି କିସ୍ତି ମିଳିସାରିଛି, ଏବେ 22 ନମ୍ବର କିସ୍ତିର ବାରି। ତ 22 ନମ୍ବର କିସ୍ତି କେବେ ମିଳିବ, ସେଇଟା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ପେସେନ୍ସ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ, ତାହେଲେ ଆପଣମାନେ ସବୁ ଜାଣିପାରିବେ। ଠିକ୍ ଅଛି। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ସବସ୍କ୍ରାଇବର ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ ଆଉ ଗୋଟେ ହାଇପ୍ କରିବେ। ତା ସହିତ ଯଦି ଆପଣ thank you ଜଣାଇବା ପାଇଁ ଚାହୁଁଛନ୍ତି ଭିଡ଼ିଓ ଜରିଆରେ, ତ ସୁପର thanks ଗୋଟେ ଅପସନ୍ ଅଛି। ତ ସୁପର ଥ୍ୟାଙ୍କ୍ସରେ ଆପଣ କ୍ଲିକ୍ କରି ଆମକୁ thank you ଜଣାଇ ପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ପିଏମ୍ କିଷାନର 22 ନମ୍ବର କିସ୍ତି କେବେ ଆସିବ, ତା ବିଷୟ ଟିକେ ଡିସ୍କସନ୍ କରିବା। ଚାଷୀଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, ଯେଉଁମାନେ ଫାର୍ମର ରହିଛନ୍ତି, ଚାଷୀ ଭାଇ ବା ଚାଷୀ କୂଳର ଲୋକ ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବିଗ୍ ଖୁସି ଖବର, ବଡ଼ ଖୁସି ଖବର ଆସିଛି। ଯେଉଁ ସମୟ ଅପେକ୍ଷା କରିଥିଲେ, ସେଇ ସମୟ ଏବେ ସମସ୍ତଙ୍କ ସାମ୍ନାରେ ଆସି ପହଞ୍ଚି ଯାଇଛି। ଦର୍ଶକ ବନ୍ଧୁ, ତ ଯେଉଁ ଟାଇମ୍କୁ ଆପଣ ୱେଟ୍ କରିଥିଲେ, ତ ସେଇ ଟାଇମ୍ଟା ଏବେ ଆପଣଙ୍କ ପାଖରେ ଆସିଯାଇଛି, ଆପଣଙ୍କ ସାମ୍ନାରେ ଆସିକି ପହଞ୍ଚି ଯାଇଛି। ତ ଏଣିକି ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆଉ ଯେତିକି ଆପଣ ୱେଟ୍ କରିଥିଲେ, ସେଟା ଭୁଲି ଯାଆନ୍ତୁ। ଏଣିକି ଆଉ ୱେଟ୍ କରିବାକୁ ପଡ଼ିବ ନାହିଁ, କାରଣ ତ ଏଇ ଦିନ ଚାଷୀଙ୍କ ଖାତାକୁ ଆସିଯିବ ପିଏମ୍ କିଷାନର 22 ନମ୍ବର କିସ୍ତିର ₹2000। ତ ₹2000 ଆସିବ, ତ ଆପଣ ଖର୍ଚ୍ଚ କରିବେ। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। କେବେ ମିଳିବ, ତ ସେଇ ଡେଟ୍ରେ ଆପଣ ଖାତା ଦେଖିବେ। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ହଁ ଆଜ୍ଞା, ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା କେବଳ ଏକ ସରକାରୀ ଯୋଜନା ନୁହେଁ, ବରଂ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ। ଦେଖନ୍ତୁ, ହଁ ଆଜ୍ଞା, ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା କେବଳ ସରକାରୀ ଯୋଜନା ନୁହେଁ, ବରଂ ଆର୍ଥିକ ସହାୟତାର ଏକ ଉତ୍ସ। ସୁନା ଅଣ୍ଡା ଦିଆ କୁକୁଡ଼ା, ପିଏମ୍ କିଷାନ ହେଉଛି ଚାଷୀମାନଙ୍କର ସୁନା ଅଣ୍ଡା ଦିଆ କୁକୁଡ଼ା। ତ ୟାର ଭିତରେ 2019ରୁ 2026 ପର୍ଯ୍ୟନ୍ତ 21ଟି କିସ୍ତି ମିଳିସାରିଛି। ଏବେ 22 ନମ୍ବର କିସ୍ତି ମିଳିବାର ବାଟ ଫିଟିଛି। ତ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏଇ ଯୋଜନାରେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 21ଟି କିସ୍ତି ଦେଇସାରିଛନ୍ତି। ତ ଆକାଉଣ୍ଟକୁ ସଫଳତାର ସହ ପଠାଇଥିଲା ବେଳେ ଏବଂ ଚାଷୀମାନେ 22 ନମ୍ବର କିସ୍ତି ଏବେ ନଜର ପକାଇଛନ୍ତି। ଏବେ ନଜର 22 ନମ୍ବର ଉପରେ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 2019ରୁ ଷ୍ଟାର୍ଟ ହେଇଥିଲା, 2026, ତ 7 ବର୍ଷ ଭିତରେ 7 ତିରି 21, ତ କହିବାକୁ ଗଲେ ପ୍ରତିବର୍ଷ ତିନିଟା କିସ୍ତି। ତ କରୋନା ଟାଇମ୍ରେ ଏପଟ ସେପଟ ହେଇଥିଲା, କିନ୍ତୁ ଆଉ ଯେଉଁ ରେଷ୍ଟ ଇୟର ସବୁ ଦେଖିବା, ସେଠି ତିନିଟା କିସ୍ତି ମିଳୁଛି। ତ 21ଟି କିସ୍ତି ଦେଇସାରିଛନ୍ତି ଆଉ ସଫଳତାର ସହିତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ, ଡିବିଟି ଜରିଆରେ ଦେଇସାରିଛନ୍ତି। ତ ଏବେ ଚାଷୀମାନଙ୍କର ନଜର ରହୁଛି 22 ନମ୍ବର ର୍ୟାଙ୍କ କେବେ ମିଳିବ। ତ 22 ନମ୍ବର ର୍ୟାଙ୍କଟା ଆସିଲେ ନୂଆ ଧାନ କରିବୁ, ସେଠି କିଛି ଖର୍ଚ୍ଚ କରିବୁ। ଠିକ୍ ଅଛି। ତ ସରକାରୀ ନିୟମ ଅନୁସାରେ, ସରକାରୀ ନୋଟିଫିକେସନ ବା ଅଫିସିଆଲ ଅନୁସାରେ ଏଇ ଯେଉଁ ପିଏମ୍ କିଷାନର ₹2000 ତିନି ଥର ଆସିଥାଏ। ଗୋଟେ ହେଉଛି ଏପ୍ରିଲରୁ ଜୁଲାଇ ଭିତରେ, ତାପରେ ସେକେଣ୍ଡଟା ଆସିବ ଅଗଷ୍ଟରୁ ନଭେମ୍ବର ଭିତରେ, ତିନି ନମ୍ବରଟି ଆସିବ ଡିସେମ୍ବରରୁ ମାର୍ଚ୍ଚ ଭିତରେ। ତ ଦେଖନ୍ତୁ, ତିନି ଥର ଆସିବ, ତିନି ଥର ଆମର ସୁବିଧା ମିଳିବ, ତିନିଟା କିସ୍ତି ଆସିବ, ବର୍ଷକୁ ଆସିବ। ତ ପ୍ରଥମ କିସ୍ତିରେ ଆସିବ ଏପ୍ରିଲ ଆଉ ଜୁଲାଇ ଭିତରେ, 4ରୁ 7 ମାସ ଭିତରେ। ଆଉ ଗୋଟେ ହେଉଛି 8ରୁ 11 ମାସ ଭିତରେ, ଆଉ ଗୋଟେ ରହୁଛି ଡିସେମ୍ବର 12ରୁ ଆର ବର୍ଷ 3 ମାସ ଭିତରେ ଆସିବ। ସରକାରୀ ନିୟମ କହୁଛି, ଏଇ ଯେଉଁ ଆମର ଷ୍ଟେପ୍ ରହୁଛି, ଏହାରି ଭିତରେ ପଇସା ଆସିବ। ପ୍ରଥମଟା ହେଲା ଏପ୍ରିଲରୁ ଜୁଲାଇ ଭିତରେ, ସେକେଣ୍ଡଟା ହେଲା ଅଗଷ୍ଟରୁ ନଭେମ୍ବର, ତିନି ନମ୍ବର ହେଲା ଡିସେମ୍ବରରୁ ମାର୍ଚ୍ଚ। ଠିକ ଅଛି। ତ ଯେହେତୁ ପୂର୍ବ କିସ୍ତି ନଭେମ୍ବର 2025ରେ ଜାରି କରାଯାଇଥିଲା, ଯେହେତୁ ଆମର 21 ନମ୍ବର କିସ୍ତିଟା ନଭେମ୍ବର ମାସରେ ଜାରି କରାଯାଇଥିଲା, ନଭେମ୍ବର 2025ରେ, ତ ପରବର୍ତ୍ତୀ କିସ୍ତି 22 ନମ୍ବର କିସ୍ତି, ତ 22 ନମ୍ବର କିସ୍ତି ଡିସେମ୍ବର କିମ୍ବା ମାର୍ଚ୍ଚ ମଧ୍ୟରେ ଆସିବାର ଯୋଜନା କରିଛନ୍ତି ସରକାର। କେନ୍ଦ୍ର ସରକାର, ମୋଦି ସରକାର କହୁଛନ୍ତି 22 ନମ୍ବର କିସ୍ତିଟା ଡିସେମ୍ବର ମାର୍ଚ୍ଚ ମଧ୍ୟରେ ଜାରି କରାଯିବାର ଅଛି। ହେଲେ ପୂର୍ବ ନିୟମ ଓ ପ୍ରଶାସନିକ ପ୍ରସ୍ତୁତି ଉପରେ ଆଧାର କରି ଆକଳନ କରାଯାଉଛି, ସରକାର ମାର୍ଚ୍ଚ 2026 କିମ୍ବା ଏପ୍ରିଲ 2026 ମଧ୍ୟରେ 22 ନମ୍ବର କିସ୍ତିଟା ଦେବେ। ତ ପୂର୍ବ ନିୟମ, ପୂର୍ବ ରୁଲ, ପ୍ରଶାସନିକ ପ୍ରସ୍ତୁତି ଉପରେ ଆଧାର କରି ଆକଳନ କରାଯାଉଛି କି ସରକାର ମାର୍ଚ୍ଚ 2026 କିମ୍ବା ଏପ୍ରିଲ 2026 ମଧ୍ୟରେ 22 ନମ୍ବର କିସ୍ତିଟା ଆପଣ ଖାତାକୁ ଚୁଟକିଣା ପକାଇଦେବେ। ଆପଣ ମୋତେ ପ୍ରଶ୍ନ କରିବେ, ସାର୍, ଆପଣ ବର୍ତ୍ତମାନ ତ କହିଲେ ଏପ୍ରିଲରୁ ଜୁଲାଇ ଭିତରେ ମିଳିବ ଫାର୍ଷ୍ଟଟା, ଲାଷ୍ଟଟା ମିଳିବ ଡିସେମ୍ବରରୁ ମାର୍ଚ୍ଚ, ତ ଏବେ କାହିଁକି ଏପ୍ରିଲ ହେଲା?
ଦେଖନ୍ତୁ, ପୂର୍ବ ନିୟମ ସବୁବେଳେ ସମାନ ନଥାଏ। କେତେବେଳେ ୱିଥ୍ ଇଫେକ୍ଟ ବା କୌଣସି ନିର୍ଦ୍ଦିଷ୍ଟ କାରଣ ପାଇଁ ଚେଞ୍ଜେସ୍ ହେଇଥାଏ। ତା ସହିତ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଉପରେ ମଧ୍ୟ ଆକଳନ କରାଯାଏ। ଯଦି ଅଫିସିଆଲ ଲେବୁଲରେ ପ୍ରସ୍ତୁତି ନ ହୋଇଥାଏ, ତ ସେଇ ଡେଟ୍ରେ ଆସିବ ନାହିଁ। ଏଟା ଆମର ଇଣ୍ଡିଆ, ଫରେନ୍ କଣ୍ଟ୍ରି ନୁହଁ। ତ ଇଣ୍ଡିଆର ଗୋଟେ ଡେଟ୍ରେ କୁହାଯାଉଛି, ସେଇ ଡେଟ୍ରେ ଆସିବ ବୋଲି କୌଣସି ଭରସା ନାହିଁ। ତ ସେଥିପାଇଁ ପୂର୍ବ ନିୟମ, ପ୍ରଶାସନିକ ପ୍ରସ୍ତୁତି ଉପରେ ଆଧାର କରି ଆକଳନ କରାଯାଉଛି ଏ ସରକାର ମାର୍ଚ୍ଚ 2026 କିମ୍ବା ଏପ୍ରିଲ 2026ରେ 22 ନମ୍ବର କିସ୍ତିର ₹2000 ଡିବିଟି ଜରିଆରେ ଆପଣଙ୍କ ଖାତାକୁ ପକାଇଦେବେ। ଠିକ୍ ଅଛି। ଦେଖନ୍ତୁ, ରିପୋର୍ଟଟା କ'ଣ କହୁଛି। ରିପୋର୍ଟ କହୁଛି ପିଏମ୍ କିଷାନର 22 ନମ୍ବର କିସ୍ତି ମାର୍ଚ୍ଚ କିମ୍ବା ଏପ୍ରିଲରେ ମିଳିବ। ତ ଆପଣ କହିବେ, ସାର୍, ଆପଣ ରିପୋର୍ଟ କେଉଁଠି ପୁଣି ବସେଇଦେଲେ? ରିପୋର୍ଟଟା ଆମର ଦେଖନ୍ତୁ, ଆଜିକା ଡେଟ୍ରେ ଯେକୌଣସି କ୍ଷେତ୍ର ହୁଅନ୍ତୁ, ନ୍ୟୁଜ୍ ତ ଦେଖିଥିବେ, ରିପୋର୍ଟ ହିଁ ଆସୁଛି। କେତେକ ରିପୋର୍ଟ ସତ ହେଉଛି, କେତେକ ରିପୋର୍ଟ ମିଛ ହେଉଛି। ତ ରିପୋର୍ଟ କ'ଣ କହୁଛି? ରିପୋର୍ଟ କହୁଛି 22 ନମ୍ବର କିସ୍ତିଟା ମାର୍ଚ୍ଚ କିମ୍ବା ଏପ୍ରିଲରେ ଆସିବ। ତ ୟୁନିୟନ ବଜେଟ୍ ଆସିବାକୁ ଯାଉଛି, ତ ବଜେଟରେ ଚାଷୀଙ୍କ ଭାଗ୍ୟ ବଦଳିବ କି? ଗୋଟେ ପ୍ରଶ୍ନ ଅଛି, ବହୁତ ସାରା ଲୋକ ପଚାରୁଥିଲେ, ସାର୍, ବଜେଟ୍ ତ ଆସିବାକୁ ଯାଉଛି, ସେଥିରେ ଆମର ଚାଷୀ ଭାଇଙ୍କ ଭାଗ୍ୟ କିଛି ବଦଳିବ କି? ଦେଖନ୍ତୁ, ସାରା ଦେଶରେ ବର୍ତ୍ତମାନ ସାଧାରଣ ବଜେଟକୁ ୱେଟ୍ କରିଛନ୍ତି। ସମସ୍ତେ ଅପେକ୍ଷା କରୁଛନ୍ତି ୟୁନିୟନ ବଜେଟ୍ 2026 କେବେ ଆସିବ। ତ ଫେବୃଆରୀରେ ଆସିବ, ଯାହା ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବ। ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବେ, ଏହା ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଆଣିପାରେ। ଆପଣ ୱେଟ୍ କରନ୍ତୁ। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଟିଭିରେ ଖୋଲିଦେବେ ଫେବୃଆରୀ 1ରେ, ନଚେତ ଆପଣ ମୋବାଇଲ ଯଦି ଅଛି, ମୋବାଇଲରେ ଆପଣ ବଜେଟ୍ ଉପସ୍ଥାପନ କରିବେ, ତ ସେଟା ଆପଣ ଦେଖିନେବେ। ଠିକ୍ ଅଛି। ତାରିଖ ମନେ ରଖିବା ଦରକାର। ତାରିଖ ହେଉଛି ଫେବୃଆରୀ 1, ତ ସେଦିନ ଉପସ୍ଥାପିତ ହେବ। ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ତ ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ଆଉ ଥରେ ଆପଣଙ୍କୁ କହିଦେଉଛି କି ବର୍ଷକୁ 6000 ଟଙ୍କା ପାଉଛନ୍ତି। ତ ଯାହାକି ତିନୋଟି କିସ୍ତିରେ ଆସେ। ପ୍ରତି କିସ୍ତିରେ ଆପଣ ପାଆନ୍ତି 2000 ଟଙ୍କା। ଯଦି ଆପଣ ଜାଣିନାହାନ୍ତି, ତ ଏବେ ଜାଣିନିଅନ୍ତୁ, 2000 ଟଙ୍କା ଆସୁଛି। ଆପଣ ଭାବିବେନି ଯେ 3000। କେହି କେହି ୟୁଟ୍ୟୁବର କହୁଛନ୍ତି 3000 ମିଳିବ, ସେଟା କିନ୍ତୁ ଭୁଲ। ତ ଆପଣ 2000 ମିଳିବ, ପ୍ରତି କିସ୍ତିରେ 2000, ତ ବର୍ଷକୁ ଆସିବ 6000। ମୁଦ୍ରାସ୍ଫୀତି ଏବଂ ଚାଷର ବୃଦ୍ଧି ପାଉଥିବା ଖର୍ଚ୍ଚକୁ ଦୃଷ୍ଟିରେ ରଖି ଏହି ପରିମାଣ ବୃଦ୍ଧି କରିବା ପାଇଁ ଦୀର୍ଘ ଦିନ ଧରି ଦାବି ହେଇ ଆସୁଛି। ଚାଷୀମାନେ ଦାବି କରୁଛନ୍ତି। ତ 2000ଟା ଟିକେ ବଡ଼। ଏହି ବଜେଟରେ ସରକାର ସମ୍ମାନ ନିଧି ପରିମାଣ ବୃଦ୍ଧି ଘୋଷଣା କରିପାରନ୍ତି ବୋଲି କଳ୍ପନା ଜଳ୍ପନା। ସମସ୍ତେ ଭାବୁଛନ୍ତି ଏଥର ପିଏମ୍ କିଷାନରେ 2000 ଟଙ୍କାଟା ମୋଦି ବାବୁ ବଢ଼େଇବେ। ଯଦି ଏହା ହୁଏ, ତେବେ ଏହା ଦେଶର ଲକ୍ଷ ଲକ୍ଷ ଚାଷୀ ପରିବାରଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆସିବ। ପ୍ରାୟତଃ ଦେଖାଯାଉଛି, କିସ୍ତି ଜାରି ହେବା ମଧ୍ୟରେ ଅନେକ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିପାରୁନି। ସମସ୍ତେ କହୁଛନ୍ତି, ଭାଇ, ଆମର ଟଙ୍କା ଆସୁନି, ସାର୍, ଆମର ଟଙ୍କା ଆସୁନି, ତ ଏମିତି କିଛି କହୁଛନ୍ତି। ତ ଏହାର ସବୁଠାରୁ ବଡ଼ କାରଣ ହେଉଛି ଇ କେୱାଇସି ହେବା। ମୁଁ 50 ବାର କହିସାରିଲିଣି, ଦର୍ଶକ ବନ୍ଧୁମାନେ ମୋ କଥା ମାନୁନାହାନ୍ତି। ତ ଇ କେୱାଇସି କରିବା ଦରକାର। ଯଦି ଆପଣ ବୁଝିପାରୁନାହାନ୍ତି, ତ ଆମ ସହ କଣ୍ଟାକ୍ଟ କରିପାରିବେ, ତ ଆମେ ଆପଣଙ୍କୁ ଜଣାଇ ପାରିବୁ କେମିତି ଆପଣ ଇ କେୱାଇସି କରିପାରିବେ। ତଥାପି ଆମେ ଭିଡ଼ିଓ ମାଧ୍ୟମରେ ବି ଜଣାଇ ଦେଉଛୁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଚାଷୀମାନଙ୍କର ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି, କେବଳ ସେମାନେ ହିଁ ପରବର୍ତ୍ତୀ କିସ୍ତି ପାଇବେ। ଯାହାର ଇ କେୱାଇସି ସରିଯାଇଛି, ସେ ହିଁ 22 ନମ୍ବର କିସ୍ତି ପାଇବ। ତ ଇ କେୱାଇସି କେମିତି କରିବ, ସେଇଟା ମୁଁ କହିଦେଇଛି। ଯଦି ଭିଡ଼ିଓ ଜାଣିନାହାନ୍ତି, ଆଉ ଥରେ ବି ମୁଁ କହିଦେବି। ତ ଦୁଇ ପ୍ରକାର ହେଉଛି, ଗୋଟେ ଆଧାର ବେସ୍ଡ ଇ କେୱାଇସି, ଆଉ ଗୋଟେ ହେଲା ଓଟିପି। ଓଟିପି ବେସ୍ଡ ଇ କେୱାଇସି ଆପଣଙ୍କର ପିଏମ୍ କିଷାନ ଅଫିସିଆଲ ପୋର୍ଟାଲ ହେଇଯିବ। ଆଧାର ବେସ୍ଡ ଇ କେୱାଇସିଟି ଆପଣଙ୍କର ଜନସେବା କେନ୍ଦ୍ରରେ କରିପାରିବେ। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତ ଖୁବ୍ ଶୀଘ୍ର ଆପଣ କରିବାକୁ ପଡ଼ିବ। ପିଏମ୍ କିଷାନ ଅଫିସିଆଲ ପୋର୍ଟାଲରେ କରିପାରିବେ, ନଚେତ ମୋବାଇଲ ଆପ୍ ମାଧ୍ୟମରେ କରିପାରିବେ, ନଚେତ ଆପଣ ଜନସେବା କେନ୍ଦ୍ର ଯାଇକି କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ମଜାଦାର ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ତ ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର କରିପାରିବେ, କୌଣସି ଇସ୍ୟୁ ନାହିଁ। ତ ଏହା ଥିଲା ପିଏମ୍ କିଷାନକୁ ନେଇ ଆସିଥିବା ଗୋଟେ ଭିଡ଼ିଓର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Thanks for watching.